ଭାଲେଣ୍ଟାଇନଟା କେବଳ ଇଂରେଜମାନଙ୍କର, ଖ୍ରୀଷ୍ଟ ଧର୍ମମାନଙ୍କର, ହିନ୍ଦୁ ଧର୍ମମାନଙ୍କର ନୁହଁ। କାହିଁକି ଆମେ ଭାଲେଣ୍ଟାଇନ ପାଳନ କରିବୁ? ଆମେ ତ ହିନ୍ଦୁ ନା, ହିନ୍ଦୁମାନଙ୍କର ଭାଲେଣ୍ଟାଇନ ନୁହଁ ତ କ'ଣ ପାଇଁ ଆମେ ଭାଲେଣ୍ଟାଇନ ପାଳିବା? ଟୋଟାଲ ବିଲକୁଲ ଭାଲେଣ୍ଟାଇନ ଡେ ପାଳିବାନି ଆମେ। ମୁଁ ଆପଣମାନଙ୍କୁ ହାପି ଭାଲେଣ୍ଟାଇନ ଡେ କହିବିନି। କାହିଁକି କହିବିନି ଆପଣମାନେ ଭାବନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ହିଁ ଥିବେ, ନିରୋଗ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି, ନିରୋଗ ଅଛି। ସମସ୍ତଙ୍କ ଚରପଥ କୁସୁମିତ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ଏମିତି ଭଲ ପାଇବା ଦେଉଛନ୍ତି, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଯେହେତୁ ଆପଣମାନେ ଯାହା ହଉ ମୋତେ ଭଲ ପାଇବା ଟିକେ ଟିକେ ଦେଇ ଆସୁଛନ୍ତି। ଆଉ ନିହାତି ଭାବରେ ଜଣେ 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 ଭଲ ପାଇବା ଦେଇକି ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ତେଣୁକରି ବହୁତ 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 ଧନ୍ୟବାଦ। ବ୍ଲଗ୍ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ବି କେତେ ଯେଉଁମାନେ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ବି ଯେଉଁମାନେ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କ'ଣ କମେଣ୍ଟ କରୁନାହାନ୍ତି ତାଙ୍କୁ କିଛି କହିବିନି, ତାଙ୍କୁ ବି କହିବି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ କମେଣ୍ଟ କରୁନାହାନ୍ତି ଯେଉଁମାନେ, ତାଙ୍କ ମନ ଦୁଃଖ ହେବ ନା। ଯେଉଁମାନେ ମାନେ ଲାଇକ୍ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଲି, ଯେଉଁମାନେ କମେଣ୍ଟ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଲି, ଯେଉଁମାନେ କମେଣ୍ଟ ନ କରୁଛନ୍ତି ତାଙ୍କୁ ଦେଲେ ନଦେଲେ ତାଙ୍କ ମନ ଦୁଃଖ ହେବନି? ମୋତେ ଦୁନିଆ କଥା କହିବେ, ଗାଳି କରିବେ, ଅଭିଶାପ ଦେବେ ଲାଷ୍ଟ ବେଳକୁ। ମୁଁ ଲାଷ୍ଟ ବେଳକୁ ବନ୍ଦ କରିଦେବି ବ୍ଲଗ୍। ମୋତେ ଅଭିଶାପ ଦେବେ ଯଦି, କହିବେ କି ଆଉ ଦୁନିଆ କଥା କହିବେ। ତେଣୁକରି ମୁଁ ସେମିତି କଥା ଶୁଣିବାକୁ ଚାହୁଁନି। ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଭଲ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ହଉ ମୋତେ ଭଲ ପାଇବା ଦେଉଛନ୍ତି। ଠିକ୍ ଅଛି, ତ ଆଜିର ସୁନ୍ଦର ଟପିକ୍କୁ ନେଇକି ଯିବା। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଟପିକ୍ ମୁଁ ଆପଣମାନଙ୍କୁ ନେଇକି ଯିବି। ଆପଣମାନେ କହିବେ ଏ ତ ଅଜୀବ ଝିଅଟା, happy Valentine Day, happy Valentine Day କହିବନି, ସବୁ କହୁଛି ହାପି ଭାଲେଣ୍ଟାଇନ୍ ଡେ କହିବନି। ମୁଁ କହିବାକୁ ଚାହୁଁନି ହାପି ଭାଲେଣ୍ଟାଇନ୍ ଡେ। ଏଥିପାଇଁ ବି କହୁନି, ଦେଖନ୍ତୁ ତାର ରିଜିନ୍ ଅଛି। ଆମେମାନେ ସମସ୍ତେ ହେଉଛୁ ଭାରତୀୟ ସମସ୍ତେ, ଆଉ ହେଉଛନ୍ତି ଆମ ହେଉଛୁ ହିନ୍ଦୁ ରାଷ୍ଟ୍ର, ଆମେ ହେଉଛୁ ସମସ୍ତେ ହିନ୍ଦୁ। ତେଣୁ କରିକି ମାନେ ସନାତନ ସମସ୍ତେ ତ, ତେଣୁକରି ହିନ୍ଦୁ ରାଷ୍ଟ୍ର, ତେଣୁକରି ଆମେ ହେଉଛୁ ହିନ୍ଦୁ ରାଷ୍ଟ୍ରବାଦୀ। ଆମେ ସମସ୍ତେ ଯେହେତୁ ଅଲଗା ଧର୍ମ ନୁହଁ, ହିନ୍ଦୁ ଧର୍ମର। ତ କଥା କ'ଣ କି ଦେଖନ୍ତୁ, ମୁଁ ଏଇଥିପାଇଁ କହିବିନି ଦେଖନ୍ତୁ କାହିଁକି ନା ହାପି ଭାଲେଣ୍ଟାଇନ୍ ଡେ କଥା କ'ଣ ହେଉଛି ଦେଖନ୍ତୁ। ଆକ୍ଚୁଆଲି ଫେବୃଆରୀ 14ଟାକୁ ସମସ୍ତେ ଆଗରୁ ବହୁତ ଜଣ ଜାଣିଥିବେ, ମୁଁ ତ କହୁନି ଜାଣିଥିବେ ବୋଲିକି ମୋ ଠାରୁ ଶୁଣିବେ ବୋଲିକି, କିନ୍ତୁ ଯେଉଁମାନେ ବି ଜାଣିନଥିବେ ତ ନିହାତି ଭାବରେ ମୋ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରିବେନି, କିଛି ବୁଝିପାରିବେନି। ମୁଁ ପୁରା ଓଡ଼ିଆରେ, ପୁରା ଖାଣ୍ଟି ଓଡ଼ିଆରେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଆପଣଙ୍କୁ ଜଣେଇଦେବି ଯେ ହାପି ଭାଲେଣ୍ଟାଇନ୍ ଡେ କହିବିନି ଆଉ କାହିଁକି ବି କେହି ପାଳନ କରିବା ଉଚିତ ନୁହେଁ ବି କହିବି ମୁଁ ଆପଣଙ୍କୁ। ହାପି ଭାଲେଣ୍ଟାଇନ୍ ଡେ କ'ଣ ଆଉ କାହିଁକି ଆମେ କରିବାନି ମୁଁ ନିହାତି ଭାବରେ କହିବି, ଆପଣ ନିହାତି ଦେଖନ୍ତୁ। ଦେଖନ୍ତୁ ଆମେ କ'ଣ କରୁଛୁ, ଆମେ ସଂକ୍ରାନ୍ତି ମାନୁଛୁ, ଅମାବାସ୍ୟା, ପୂର୍ଣ୍ଣମୀ ସବୁ ମାନୁଛୁ। ତ ଆମର ଓଷା ବାର ହେଲେ ପିଠାପଣା କରୁଛୁ, ଆଉ ଭଲ ମନ୍ଦ ବର୍ଥଡ଼େ ହେଲେ ବି କ'ଣ କେକ୍ କାଟୁଛୁ, ମନ୍ଦିର ଯାଉଛୁ, ଅଗଡ଼ୁ ଦୁନିଆ କାମ କରୁଛୁ। ସେଇଟା ଖୁସି, ସେଇଟା ଆମର ହିନ୍ଦୁ ସମାଜର ସେଇଟା ରୀତିନୀତି, ସେଇଟା ଆମେ କରୁଛୁ, ଠିକ୍ ଅଛି। କିନ୍ତୁ ଗୋଟେ କଥା ଶୁଣନ୍ତୁ, ଫେବୃଆରୀ 14ଟାକୁ ଯେଉଁମାନେ ବି ଆଗରୁ ମାନି ଆସିଛନ୍ତି, ବର୍ତ୍ତମାନ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିବାକୁ ମାନେ ଇଚ୍ଛା କରନ୍ତୁ। ଦେଖନ୍ତୁ, ଏଥିପାଇଁ ଆମେ କରିବାନି। ଦେଖନ୍ତୁ ଫେବୃଆରୀ 14ରେ କ'ଣ କ'ଣ ହେଇଥିଲା। ଫେବୃଆରୀ 14ରେ ଆମର ତିନିଟା ଜିନିଷ ବି ହେଇଥିଲା। ଦେଖନ୍ତୁ ଫେବୃଆରୀ 14ରେ ଆମର 3 ଜଣ ଶହୀଦ ହେଇଥିଲେ। ମନେ ପଡ଼ୁଛି? ମନେ ପକାଉଛନ୍ତି? ଅଧିକାଂଶଙ୍କର ମନେ ପଡ଼ିଯାଉଥିବ। ଛାଡ଼ନ୍ତୁ, ମୁଁ କହିଦେଉଛି। ଫେବୃଆରୀ 14ରେ ଆମର ଶହୀଦ ଭଗତ ସିଂ, ରାଜଗୁରୁ, ଆମର ସୁଖଦେବ, 3 ଜଣ ଶହୀଦ ହେଇଥିଲେ ଫେବୃଆରୀ 14ରେ। ତାଙ୍କୁ ଏଇଠୁ ମୋର ପ୍ରଣାମ। ତ ନିହାତି ଭାବରେ ସେ 3 ଜଣଙ୍କୁ ତ ନିହାତି ଭାବରେ ଆମେ ଦେଖନ୍ତୁ, ଜଣେ ଯିଏ ଆମର ଜଣେ ବି ଯଦି ଶହୀଦ ହେଇଯାଉଛନ୍ତି ତ ଆମକୁ କେମିତି ଲାଗୁଛି? ବହୁତ କଷ୍ଟ ହେଉଛି ନା, ସେ ଆମମାନଙ୍କ ପାଇଁ ହିଁ ଶହୀଦ ହେଇଛନ୍ତି। ତ ତେଣୁକରି ଦେଖନ୍ତୁ ସେ 3 ଜଣ ଶହୀଦ ହେଲେ ଫେବୃଆରୀ 14ରେ। ଫେବୃଆରୀ 14ରେ ଆମର ପୁଲୱାମା ଆକ୍ରମଣ ହେଇଥିଲା। ସେ ଆକ୍ରମଣରେ ଆମର 40 ଜଣ ସେ ବି ଶହୀଦ ହେଇଥିଲେ।
ତ କେମିତି ଲାଗୁଛି ଶୁଣିକି କୁହନ୍ତୁ? ଫେବୃଆରୀ 14ରେ ଆମର ଶହୀଦ ଭଗତ ସିଂ, ରାଜଗୁରୁ, ସୁଖଦେବ ଏ ତିନି ଜଣ ଆମର ଶହୀଦ ହେଇଥିଲେ। ଫେବୃଆରୀ 14ରେ ଆମର ପୁଲୱାମା ଆକ୍ରମଣ ହେଇଥିଲା, ଆକ୍ରମଣରେ 40 ଜଣ ଶହୀଦ ହେଇଥିଲେ। ଆଉ ଏଇ ଦିନଟାକୁ, ଏଇ ଫେବୃଆରୀର ଯେଉଁ ଏସବୁ ଘଟଣା ଘଟିଥିଲା, ଏଇ ଦିନକୁ ଆମ ଭାରତରେ ଆମର ହିନ୍ଦୁମାନଙ୍କ ପାଇଁ, ହିନ୍ଦୁ ରାଷ୍ଟ୍ରରେ ବ୍ଲାକ୍ ଡେ ବୋଲି କୁହନ୍ତି। ବ୍ଲାକ୍ ଡେ ମାନେ କଳା ଦିନ ଯେଉଁଟା କୁହନ୍ତି। ଦୁଃଖ କଥା ନା, ଗୋଟେ ଆଲୁଅ ଜଳି ଯାଉଛି, ଜଳୁଛି, ଗୋଟେ ଘର ଆଲୋକିତ ହେଉଛି। ଯଦି ଆମେ ବଲ୍ଟିକୁ ଲିଭେଇ ଦେବା, ସେ ଘର ଅନ୍ଧାର ହିଁ ହେଇଯିବ ନା। ତ କ'ଣ କହିବା ଆମେ? ଅନ୍ଧାର ଘର କହୁ ଆମେ ବ୍ଲାକ୍ ଡେ, ସେଇ ଦିନଟାକୁ ବ୍ଲାକ୍ ଡେ କୁହନ୍ତି। ଆଉ ଫେବୃଆରୀ ଆଉ ଆମର ଭାଲେଣ୍ଟାଇନ୍ କେଉଁମାନେ ପାଳନ କରିବେ? ଦେଖନ୍ତୁ, ଭାଲେଣ୍ଟାଇନ୍ ବି କାହିଁକି ପାଳନ କରାହେଉଛି ସେଇଟା ମୁଁ କହୁଛି। ଆମର ମନେ ପଡ଼ୁଛି, ଦେଖନ୍ତୁ, ଆମର ହେଉଛି AD 269, AD 269 ବେଳକୁ ଗୋଟିଏ ରାଜା ଥିଲେ। ସେ ରାଜା କ'ଣ କଲେ, ସେ ସବୁବେଳେ ଘର ଭିତରେ ରହୁଥିଲେ। ଆଉ ସିଏ ଗୋଟେ ରୁଲ୍ ମାନେ ନେଇକି ଆସିଥିଲେ ତାଙ୍କ ସୈନ୍ୟମାନଙ୍କ ପାଇଁ କି ତାଙ୍କର ସୈନ୍ୟ ବି ଯିଏ ବି ରହିବ, ସେମାନେ କେବେ ବି ବାହା ହେଇପାରିବେ ନାହିଁ, କେବେ ବାହା ହେବେନି। ଯଦି ସେମାନେ ବାହା ହୁଅନ୍ତି ତ ତାଙ୍କ ମେଣ୍ଟାଲିଟି କମଜୋର ହେଇଯିବ, ସେ ସାହସୀ ହେବେନି। ସେଥିପାଇଁ ସେମାନେ ସିଏ ପସନ୍ଦ କରୁନଥିଲେ ଯେ ସେମାନେ ବାହା ହୁଅନ୍ତୁ ବୋଲି। ତାଙ୍କ ସେଇଠି ଜଣେ କ'ଣ କରୁଥିଲା, ତାଙ୍କ ସେଇ ରାଜାଙ୍କର ମାନେ ସୈନ୍ୟ ଭିତରୁ ଗୋଟେ ସୈନ୍ୟ କ'ଣ କରୁଥିଲା, ତା ଭିତରେ ସେ ଲୁଚି ଲୁଚିକା ପ୍ରେମ ବିବାହ ସମସ୍ତଙ୍କୁ କରେଇ ଦେଉଥିଲା। ମାନେ ସିଏ ଭଲ ପାଉଛି, ସେ ତାକୁ ନେଇକି ବାହାଘର କରିଦେଉଥିଲା। ସେ ଭଲ ପାଉଛି, ଲୁଚି ଲୁଚି କରୁଥିଲା, ଯେଉଁଟାକି କେହି ଜାଣିନଥିଲେ। ତ ଏଇ ଖବରଟା କ'ଣ କଲା କି ରାଜାଙ୍କ କାନରେ ଦିନେ ପଡ଼ିଲା। ସେ ଏମିତି କାମ କରୁଛି ବୋଲି ସେ ଖବରଟା ରାଜାଙ୍କ କାନରେ ପଡ଼ିଲା, ଯିଏକି ରାଜାଙ୍କର ସୈନ୍ୟ, ଯିଏକି ଯେଉଁଟାକି ରାଜାକୁ ଯେଉଁଟା ପସନ୍ଦ ନାହିଁ, ତ ସେଇ କାମଟା ମାନେ ଯେଉଁଟାକି ବାହାଘର ହିଁ ପସନ୍ଦ ନାହିଁ, ତ ସେ ସେଟା ପ୍ରେମ ବିବାହ କରିଦେଉଥିଲା ଯେଉଁମାନେ ଭଲ ପାଉଥିଲେ ପୁଅ ଝିଅ। ତ ରାଜା ଏଇଟା ଜାଣି ସାରିଲା ପରେ ତାକୁ କ'ଣ କଲେ, ନେଇକି ଜେଲରେ ରଖିଲେ, ଫାଶୀ ଦଣ୍ଡ ଦେବା ପାଇଁ ଜେଲରେ ରହିଲା। ଯେତେବେଳେ ସେ କ'ଣ କଲା, ଜେଲରେ ରହିଲା, ସିଏ କ'ଣ କଲା, ଗୋଟେ ସେଇ ଜେଲର ଝିଅଟାକୁ, ଯେଉଁ ଜେଲରେ ରହିଲା ସେଇ ଜେଲରଙ୍କ ଝିଅକୁ ସେ ଭଲ ପାଇଲା, ମାନେ ଲଭ୍ ହେଇଗଲା, ତାକୁ ଭଲ ପାଇବା ହେଇଗଲା। ବୁଝିପାରିଲେ ତ? ଯେତେବେଳେ ଭଲ ପାଇବା ହେଇଗଲା, ତାପରେ କ'ଣ ହେଲା କି ତାକୁ ତାଙ୍କର ଫାଶୀ ଦଣ୍ଡ ଦେବା ସମୟ ବି ଆସିଗଲା। ତ ଫାଶୀ ଦଣ୍ଡ ଯେତେବେଳେ ଦେବା ସମୟ ଆସିଗଲା, ସେ କ'ଣ କରିବ? ଦେଖା ସାକ୍ଷାତ ହେଇପାରୁନି। ସେ କ'ଣ କଲା, ଗୋଟେ ଚିଠି ଲେଖିଦେଲା, "Your love Valentine." Your love Valentine ମାନେ ତୁମର ଭଲ ପାଇବା ହେଉଛି ଭାଲେଣ୍ଟାଇନ୍। ଭାଲେଣ୍ଟାଇନ୍ ମାନେ ସେଇ ସୈନ୍ୟର ନିଜ ନାଁ ଥିଲା ଭାଲେଣ୍ଟାଇନ୍। ଯେମିତି ମୋ ହଜବେଣ୍ଡ ନାଁ ଶ୍ରୀକାନ୍ତ, ଆଉ ଜଣଙ୍କ ନାଁ ସୁକାନ୍ତ, ଆଉ ଜଣଙ୍କ ନାଁ ମୁକେଶ, ରାକେଶ, XYZ। ସେଇ ତାର ହିଁ ଥିଲା, ଯିଏ ଜେଲ୍ ଭିତରେ ଥିଲା, ତା ନାଁଟା ହିଁ ଥିଲା ଭାଲେଣ୍ଟାଇନ୍। ତ ସେ କହିଥିଲା your love ମାନେ ତୁମର ଭଲ ପାଇବା ହେଉଛି ଭାଲେଣ୍ଟାଇନ୍। ତ ଏଇ ଲେଖାଟା ଏତେ ମାତ୍ରାରେ ବ୍ୟାପିଲା, ଏତେ ମାତ୍ରାରେ ବ୍ୟାପିଲା, ଏତେ ମାତ୍ରାରେ ବ୍ୟାପିଲା, ତ ତାଙ୍କୁ ସେଇଠୁ ମାନେ ଆମର ମାନେ ଇଂରେଜମାନଙ୍କ ପାଖରୁ ସେଇଠୁ ପ୍ରଚାର ପ୍ରସାର ହେଇ ଟୋଟାଲ୍ ଏମିତି ଆମର ଭାରତ ବାହାରୁ ବି ପ୍ରଚଳନ ହେଇଗଲା। ତ ସମସ୍ତେ ହାପି ଭାଲେଣ୍ଟାଇନ୍ ଡେରେ ପାଳନ କଲେ। କିନ୍ତୁ ଭାଲେଣ୍ଟାଇନ୍ ଡେ ମାନେ କେହି ଜାଣିନାହାନ୍ତି। ସେ ଭାବୁଛନ୍ତି ତାକୁ ଫୁଲ ଦେବା, ତାକୁ ଭଲ ପାଇବା, ତାକୁ ଗେଲ କରିବା, ତାକୁ ବୁଲେଇବା, ତାକୁ ଇଏ କରିବା। ଭାବିଲେ ଆପଣଙ୍କୁ ଭଲ ଲାଗୁଛି? ଖୁସି ଲାଗୁଛି? ଯେଉଁ ରାଜା ମାନେ ଘର ଭିତରେ ରହୁଥିଲା, ତାକୁ ନିଜେ ନିହାତି ତାକୁ ଟୋଟାଲ୍ ପସନ୍ଦ ନଥିଲା ଯେ ସେ ଯାହାକୁ ସୈନ୍ୟ ଭାବରେ ରଖିବ, ସେମାନେ କେହି ବାହା ବି ହୁଅନ୍ତୁ ବୋଲିକି ତାକୁ ଟୋଟାଲ୍ ପସନ୍ଦ ନଥିଲା। କିନ୍ତୁ ସେଇ ସୈନ୍ୟମାନଙ୍କ ଭିତରୁ ଜଣେ ଲୁଚି ଲୁଚି ଏଇ କାମ କରୁଥିଲା, ପ୍ରେମ ବିବାହ ସମସ୍ତଙ୍କୁ କରେଇ ଦେଉଥିଲା ଲୁଚି ଲୁଚି। ତ ରାଜା ଯେତେବେଳେ ଜାଣିଲେ, ତାକୁ କ'ଣ କଲେ? ତାକୁ ଫାଶୀ ଦଣ୍ଡ ଦିଆଯିବ ତ ଜେଲରେ ରଖିଲେ ପ୍ରଥମେ। ଜେଲ୍ ତ ରଖିଲେ, ସାଙ୍ଗେ ସାଙ୍ଗେ ତ ଫାଶୀ ଦଣ୍ଡ ଦିଆଯିବନି।
ତାକୁ ଜେଲରେ ରଖିଦେଲେ। ତା ଡେଟ୍ ହେଇନଥିଲା, ଶୁଣାଣି ହେଇନଥିଲା। ତ ସେଇ ଜେଲରେ କ'ଣ କଲେ, ସେଇ ଜେଲର ଯେଉଁ ଜେଲରେ ରହିଥିଲା, ସେଇ ଜେଲରଙ୍କ ଝିଅ ସହିତ ତାଙ୍କର ଭଲ ପାଇବା ହେଇଗଲା। ଏଇ ସୈନ୍ୟଟିର ଯେତେବେଳେ ଭଲ ପାଇବା ହେଇଗଲା, ତାଙ୍କର ଡେଟ୍ ପଳେଇ ଆସିଲା, ଫାଶୀ ଦଣ୍ଡ ଡେଟ୍। ତ ସେ କ'ଣ କଲେ, ତା ପାଖକୁ ଖବର ପଠାଇବା ପାଇଁ ଗୋଟେ ଚିଠି ଲେଖିଥିଲେ, "Your love is Valentine." ମାନେ ଭାଲେଣ୍ଟାଇନ୍ ମାନେ ସେ ଲୋକଟାର ନାଁ ଥିଲା, ସେ ସୈନ୍ୟଟିର ନାଁ ଥିଲା ଭାଲେଣ୍ଟାଇନ୍। ତ ସେଇ ଲେଟରଟା ଏତେ ପ୍ରଚାର ପ୍ରସାର ହେଲା, ଇଂରେଜ ଠାରୁ ବାହାର ଦେଶଠାରୁ ଆରମ୍ଭ କରିକି ଆମ ଭାରତ ବର୍ଷରେ ଆରମ୍ଭ କରିକି ଆମ ହିନ୍ଦୁ ରାଷ୍ଟ୍ରରେ ବି ଏତେ ପ୍ରଚାର ପ୍ରସାର ହେଇଗଲା ଯେ ଭାରତ ସାରା ହାପି ଭାଲେଣ୍ଟାଇନ୍ ଡେ ସମସ୍ତେ ପାଳନ କଲେ, କିନ୍ତୁ ବ୍ଲାକ୍ ଡେକୁ ଭୁଲିଗଲେ। ଭାବୁନାହାନ୍ତି, ହାପି ଭାଲେଣ୍ଟାଇନ୍ ଡେ କହିଲେ କେତେ ଖୁସି ହୁଅନ୍ତି ସମସ୍ତେ, କିନ୍ତୁ ମୋତେ ତ ଦୁଃଖ ହିଁ ଲାଗୁଛି ମୋତେ। ମୁଁ ଭାଲେଣ୍ଟାଇନ୍ ଡେ ହିଁ କେବେ କରେନି, କିନ୍ତୁ ମୁଁ ଚାହିଁଲି କିଛି ଜଣେଇବି ମୁଁ ଆପଣଙ୍କୁ, ଯେହେତୁ କି ମାନେ ହାପି ଭାଲେଣ୍ଟାଇନ୍ ଡେ କାଲି ଅଛି, ଶୁକ୍ରବାର ଦିନ ଅଛି, ଫେବୃଆରୀ 14 ହାପି ଭାଲେଣ୍ଟାଇନ୍ ଡେ। ଯେହେତୁ ମୁଁ ଭାବିଲି ଟିକେ ଜଣେଇବି, କିଏ ଜାଣିନଥିବେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ, ସେମାନେ ଜାଣିଥିବେ। ମୋତେ ତ ଦୁଃଖ ହିଁ ଲାଗୁଛି ଯେ କି ଆମ ପାଇଁ ଯେଉଁମାନେ ଶହୀଦ ହେଇଗଲେ ଫେବୃଆରୀ 14ରେ, ତ ଆମେ ତାକୁ ହାପି ଭାଲେଣ୍ଟାଇନ୍ ଡେ କରି ପାଳୁଛୁ। ଆମକୁ ଦୁଃଖ ନାହିଁ? ଆମ ପରିବାରରେ ଯଦି ଜଣେ ଚାଲି ଯାଇଥିବେ, ଆମେ କେବେ ବି ଖୁସି ପାଳିପାରିବା କି? କାହା ଜନ୍ମଦିନ ଯାଇପାରିବା? କାହା ଦୁଆରକୁ ଯାଇପାରିବା? ଫିଲ୍ମ ଯାଇପାରିବା? ଚକୋଲେଟ୍ ବିସ୍କୁଟ୍ ଖାଇପାରିବା? ନିଜ ଘରେ ବି ଗଣ୍ଡେ ଖାଇପାରିବେ କି? ଖାଇପାରିବା। ତ ଭାବିଲେ, ଏତେ ଶୁଣିଲା ପରେ ବି ଆପଣଙ୍କୁ କିଛି ଆସିଲା କି ନାହିଁ, ବୁଝା ପଡ଼ିଲା କି ନାହିଁ? ଏଇ ଦିନ ଆମେ ହାପି ଭାଲେଣ୍ଟାଇନ୍ କରିବା ଇଂରେଜମାନଙ୍କର ଯେଉଁମାନଙ୍କର ମାନେ ସେ ତା ଲୋକ ତା ନାଁ ନେଇକି ଆମେ ଭାଲେଣ୍ଟାଇନ୍ ଡେ ପାଳିବା। ଖ୍ରୀଷ୍ଟିଆନ ମାନଙ୍କର, ସେମାନଙ୍କର ଖ୍ରୀଷ୍ଟ ଧର୍ମମାନଙ୍କର ହେଉଛି ହାପି ଭାଲେଣ୍ଟାଇନ୍ ଡେ। ଆଉ ଇଂରେଜମାନେ ତ ସବୁ ଖ୍ରୀଷ୍ଟିଆନ ହିଁ ଥିଲେ। ମୋ କଥା କେହି ଖରାପ ଭାବିବେନି। ନିହାତି ଭାବରେ ଫେବୃଆରୀ 14ରେ ଟିକେ ଆମେ ପ୍ରାର୍ଥନା କରିବା। 5 ମିନିଟ୍ ହଉ, 2 ମିନିଟ୍ ହଉ, 1 ମିନିଟ୍ ହଉ, ପ୍ରାର୍ଥନା କରିବା ଯେ କି ଯେଉଁମାନେ ଆମ ପାଇଁ ଶହୀଦ ହେଇଯାଇଛନ୍ତି, ସେମାନଙ୍କର ଆତ୍ମାର ତ ସଦ୍ଗତି ହିଁ ସଦ୍ଗତି ହିଁ ହେଉଥିବ, ହେଉଥାଉ ବି। ନିହାତି ଭାବରେ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଦିନଟିକୁ ବ୍ଲାକ୍ ଡେ ଭାବରେ ପାଳନ କରିବା, ହାପି ଭାଲେଣ୍ଟାଇନ୍ ଡେ ପାଳନ କରିବାନି। କି ଖୁସି, ମରିଗଲା ପରେ ଖୁସି ଆସେ କି? ଦୁଃଖ ଲାଗୁଛି। ଛାଡ଼ନ୍ତୁ, ମୁଁ କହିବାକୁ ଚାହୁଁନି। ଏତିକି କହିବି, ମୋ କଥାକୁ କେହି ଖରାପ ଭାବିବେନି, ଦେହକୁ ବି ନେବେନି, କାହିଁକିନା ମୁଁ ଯେଉଁ ଲାଇନ୍ ବି ପଦେ ପଦେ କହିଛି, କିଛି ଖରାପ କଥା କହିନି, ଭଲ ପାଇଁ କହିଛି, ଜାଣିବା କଥା ପାଇଁ କହିଛି। ଏଇଟା ସମସ୍ତେ ବାହାରେ ନିହାତି ଜାଣନ୍ତୁ। ଛୋଟମାନେ ଜାଣିନାହାନ୍ତି, ବଡ଼ମାନେ ବି କିଛି ଜାଣିନାହାନ୍ତି, ନିହାତି ଜାଣନ୍ତୁ, ଛୋଟ ପିଲାମାନଙ୍କୁ କୁହନ୍ତୁ। ଆଉ ଯେଉଁ ପୁଅ ଝିଅ ବି ହାପି ଭାଲେଣ୍ଟାଇନ୍ ଡେ ମନାଉଛନ୍ତି, ମନାନ୍ତୁନି ଦୟାକରି। ତ ଏତିକି କହିବି, ହାପି ଭାଲେଣ୍ଟାଇନ୍ ଡେ ମାନେ ଆପଣମାନେ ନିହାତି ଭାବରେ ଜାଣିଥିବେ। ନିହାତି ଭାବରେ ମୁଁ କହିବି ଯେ ଯେଉଁମାନେ ନ ଜାଣିଛନ୍ତି ବି ଟିକେ ବ୍ଲଗ୍ ଟିକେ ଦେଖନ୍ତୁ, ଜାଣନ୍ତୁ, ଆଉ ନହେଲେ ଭିଡ଼ିଓରେ ସର୍ଚ୍ଚ ବି କରନ୍ତୁ, ସେୟା ହିଁ ବାହାରିବ ମୁଁ ଯେଉଁଟା କହିଲି। ପାଳନ କରନ୍ତୁ, ଯେଉଁଟାକି ଇଂରେଜମାନଙ୍କର ଯେଉଁଟା କରିବେ, ସେଇଟା ଆମେ କାହିଁକି କରିବା? ହାପି ଭାଲେଣ୍ଟାଇନ୍ ତାଙ୍କ ପାଳନ କରିବା, ତାଙ୍କ ନାଁରେ ପାଳନ କରିବା। ସେ ଆମର କିଏ କି? ଯେଉଁମାନେ ଶହୀଦ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଆମେ କିଛି କରିବା, ପ୍ରାର୍ଥନା କରିବା, ନିଜେ ଜାଣିବା, ଗୁରୁଦେବ ଜାଣିବା, ଛୋଟ ଛୁଆମାନଙ୍କୁ ଜଣାଇବା, ସମସ୍ତେ ଜାଣିବା ନିହାତି ଭାବରେ ଦରକାର। ଯେଉଁଟାକି ଆଜି ଯାଏଁ ବି ବାପା ମା' ମାନେ ଜାଣିନାହାନ୍ତି, ଛୁଆଙ୍କୁ କ'ଣ କହିବେ? ସେଥିପାଇଁ ପୁଅ ଝିଅମାନେ ବାହାରେ ଦେଖା କରୁଛନ୍ତି ଭାଲେଣ୍ଟାଇନ୍ ଡେ। ବହୁତ ଫୁଲ କାଲି ବିକ୍ରି ହେବ, ବହୁତ। ଏତିକି କହିବି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ। ଭାଲେଣ୍ଟାଇନ୍ ଡେ ମାନେ କ'ଣ, ଭାଲେଣ୍ଟାଇନ୍ ଡେ ଆମେ କାହିଁକି ପାଳନ କରିବାନି, କାହିଁକି କରିବା, ନିହାତି ଭାବରେ ଦେଖନ୍ତୁ, ଭଲ ପାଇ ଦେଉଥାନ୍ତୁ ଆଉ ମୋତେ ବି ଭଲ ପାଇ ଦେଉଥାନ୍ତୁ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ମଣିଷ ପରି ମଣିଷ ହେଇକି ଥାଏ, କେବେ କାମରେ କଷ୍ଟ ବି ନ ଦିଏ। ମୋ କଥା କିଏ ଖରାପ ଭାବିବେନି। ମୁଁ ଆଣିବି ଆପଣମାନଙ୍କ ପାଇଁ କାଲି ଛୋଟିଆ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, love you all.